ସମସ୍ୟା ଘେରରେ ନୂଆ ସରକାର। ଗୋଟିଏ ପରେ ଆସୁଛି ଆଉ ଏକ ଟେନସନ। ଗଣଧର୍ଷଣ ପରେ ରଥ ଟ୍ରାଜେଡି। ରାଜ୍ୟକୁ ଘାରିଛି ଏବେ ସୁରକ୍ଷା ଚିନ୍ତା। ଶ୍ରୀଗୁଣ୍ଡିଚାରେ ମୋହନ ସରକାରକୁ ଲାଗିଲା ବଡ଼ ଝଟକା। ରଥଯାତ୍ରାରେ ଘଟିଲା ଅଘଟଣ। ହରଡ଼ ଘଣାରେ ବିଜେପି ସରକାର। ନୂଆ ସରକାର ଆସିବା ପରଠାରୁ ରାଜ୍ୟରେ ବଢୁଛି ଟେନସନ, ବଢୁଛି ଅପରାଧ। ଗତବର୍ଷ ମଧ୍ୟ ସରକାର ଆସୁ ଆସୁ ବଦନାମ ହୋଇଥିଲେ ମୋହନ। ଚଳିତ ବର୍ଷ ମଧ୍ୟ ସମାନ ଢଙ୍ଗରେ ମୋହନକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଗୋଟିଏ ପଟେ ରାଜ୍ୟ ସରକାରକୁ ପୁରିଛି, ଅନ୍ୟ ଏକ ପଟେ ରାଜ୍ୟରେ ପୁରା ଏକ ବର୍ଷର ଅପାରଗତାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି। କେତେବେଳେ ରାଜ୍ୟରେ ଗଣଧର୍ଷଣ ତ ଆଉ କେତେବେଳେ ହଇଜାରେ ଲୋକଙ୍କ ମୃତ୍ୟୁ ନେଇ ଭିନ୍ନ ଭିନ୍ନ ରିପୋର୍ଟ ସାମ୍ନାକୁ ଆସିବାରେ ଲାଗିଛି। କେବଳ ସେତିକି ନୁହେଁ, ଗତବର୍ଷ ରଥ ଉପରୁ ବଳଭଦ୍ର ଖସି ପଡ଼ିବା ଘଟଣା ଲୋକଙ୍କ ମନରୁ ନଯାଉଣୁ ଏ ବର୍ଷ ପୁଣି ନନ୍ଦିଘୋଷ ରଥ ସଠିକ ସମୟରେ ଯାଇ ନପାରିବାରୁ ଭକ୍ତଙ୍କ ମନରେ ଗଭୀର ଆଘାତ ଲାଗିଛି। ଠିକ୍ ଏତିକି ବେଳେ ରଥ ଟ୍ରାଜେଡି ଏବେ ମୋହନ ସରକାରର ମୁଣ୍ଡ ବିନ୍ଧାର କାରଣ ସାଜିଛି, ଯେଉଁଥିପାଇଁ ପୁଣି ଥରେ ଲୋକହସା ହୋଇଛନ୍ତି ରାଜ୍ୟ ସରକାର। ରଥଯାତ୍ରାର ବହୁତ ଆଗରୁ ତିଆରି ହୋଇଥିବା ସବୁ ରୋଡ ମ୍ୟାପ୍ ଫେଲ୍ ହୋଇଥିବା ଦେଖିବାକୁ ମିଳିଛି। କାରଣ ରଥ ମ୍ୟାନେଜମେଣ୍ଟରେ ଅବହେଳା କାରଣରୁ 3 ଜଣଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏହି ଘଟଣାରେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ନା ପୂର୍ବ ପ୍ରସ୍ତୁତିରେ ଖାମଖିଆଲି ନୀତି ନେଇ ଏଭଳି ଅଘଟଣ ଘଟିଛି? ଯଦି ଆବଶ୍ୟକ ପରିମାଣର ପୋଲିସ ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ପାଇଁ ସରକାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥିଲେ, ତେବେ ଲୋକଙ୍କୁ ଅଟକାଯାଇ ପାରିଲା ନାହିଁ କାହିଁକି? ଏବେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଭିଆଇପି ଦର୍ଶନ ଏଥିପାଇଁ ଏକ ବଡ଼ କାରଣ, ଯେଉଁଥିପାଇଁ ଭିଡ଼ ନିୟନ୍ତ୍ରଣ କରିବା ସମ୍ଭବ ହୋଇନଥିଲା।
ଏମିତି ଆଜ୍ଞା, 4ଟା ରାତିରେ ପହଡ଼ ଖୋଲିଲା ବେଳକୁ ସବୁ ଲୋକ ଡିଆଁ ହେଇକି ତଳେ ପଡ଼ିଗଲୁ 5 ଜଣ ଯାକ। ମୋ ସ୍ତ୍ରୀ ଡେଥ୍ ହେଇଗଲେ। ଆଉ ଆଜ୍ଞା, ବଳଭଦ୍ର ସୁଭଦ୍ରାଙ୍କ ରଥ ଫ୍ରଣ୍ଟରେ। ପୋଲିସ ଥିଲେ, ଆମେ କହିଲୁ, ସିଏ ଆଉ ହେଇ ତାଳରେ କେହି ଢୁକିଲେନି। ସେ ଯିଏ ଯୁଆଡ଼େ ଡିଆଁ ମାରିକି ପଳେଇଲେ। ପ୍ରଶାସନ ବି ଆମକୁ କିଛି ନେଲେନି, ଆମ୍ବୁଲାନ୍ସ ବି ନଥିଲା, କୌଣସି ଜିନିଷ ନଥିଲା। ଏମିତି ହେଲା ଡେଥ୍। ମୋର ସ୍ତ୍ରୀ ହେବେ ସେ। ଏଇଟା ସେ ଗୋଟେ ପିଲାଟେ ଉପରୁ ଉଡ଼ିଲା ଭଳିଆ ଗଲା ହାରି, ତା ପୁଅ କୁଆଡ଼େ ହଜିଗଲା ଯେ ଉପରୁ ଉଡ଼ିଲା ଭଳିଆ ଗଲା, ଟ୍ରକ୍ ବି ଗୋଟେ ହେଇ ତାଳରେ ପଶିଗଲା। ଏମିତି ସବୁ ଏପଟ ସେପଟ ହେଇକି ସବୁ ଦଳା ଠେଲାରେ ଠେଲା ପେଲା ହେଇଯାଇଛନ୍ତି।
ବର୍ତ୍ତମାନ ସୁଦ୍ଧା କିଏ ଆସିଛନ୍ତି ଆପଣଙ୍କୁ ଯୋଗାଯୋଗ କରିବା ପାଇଁ?
ହଁ, ନାଇଁ, ସମସ୍ତେ ଆସିଛନ୍ତି, ପୋଷ୍ଟମର୍ଟମ ହେବ। ଅଧିକାରୀମାନେ କାହିଁ, ମୁଁ ଆମକୁ ତ କେହି ପଚାରୁନାହାନ୍ତି, ଖାଲି ପୋଲିସ ବାଲା ଯାହା ପଚାରୁଛନ୍ତି, ଆଉ କେହି ଅଧିକାରୀ ଆସିନାହାନ୍ତି। ଦାବି ଆଜ୍ଞା, ଆପଣମାନେ ଯାହା କରିବେ, ଆଉ ଦାବି କ'ଣ ଆଉ ରଖିବା, ଯାହା କରିବେ ଆପଣମାନେ। ଆଉ
ବହୁତ କାରଣ ତ ପଣ୍ଡା ସେବାୟତମାନେ ବହୁତ କାରଣ କହିସାରିଛନ୍ତି। କହିଲେ ଜଗନ୍ନାଥ ଚାହୁଁନଥିଲେ, କାଳେ କିଏ ଭକ୍ତ ଆସୁଥିବ। ଏ ମନଗଢ଼ା କଥା, ଠାକୁରଙ୍କ ଇଚ୍ଛାରେ ସବୁ ଚାଲେ। ମୁଁ ମୋ ପିଲାଦିନରୁ ଯେତିକି ଦେଖିଛି, ପ୍ରକୃତରେ ନନ୍ଦିଘୋଷ ରଥ ଯଦି ଠାକୁରେ ନ ଚାହିଁବେ ଯିବେନି। କିନ୍ତୁ ଆମେ ଠାକୁର ନ ଚାହିଁ ଦିନ 4ଟା ବେଳକୁ ରଥ ଚଳିବା, ପହଣ୍ଡି ଦିନ 12ଟା ବେଳେ ଆସିକି 12:30ରେ ପହଞ୍ଚିବା, ଛେରା ପହଁରା ସବୁ କ୍ରମାନୁଯାୟୀ ଡେରି ଡେରି ହେଇଛି। ମୁଁ ସେଦିନ ଥିଲି ପୁରୀରେ। ଡେରି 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 ଡେରିରେ ଲୋକ ବଳି ଚାଲିଛନ୍ତି। ସରକାର କାହିଁ ଲୁଚେଇବେ? ଯିଏ ମରିଛନ୍ତି ସେ ସାଧାରଣକୁ ଆସିବା ଦରକାର, ଖୋଜ ଖବର ହେବା ଦରକାର, ସରକାର ତାଙ୍କୁ ସାହାଯ୍ୟ ପାଇଁ ହାତ ବଢ଼ିବା ଦରକାର। ଶୁଣନ୍ତୁ, ସେଥିପାଇଁ ପୁରୀର CDM ସଜାଗ ଥିଲେ। ବହୁତ ଅସ୍ଥାୟୀ ଡାକ୍ତରଖାନା ଖୋଲାଯାଇଥିଲା, ବହୁତ ଅସ୍ଥାୟୀ ଡାକ୍ତରମାନେ ବି ସେ ଜାଗାରେ କାମ କରୁଥିଲେ। ତା ସତ୍ତ୍ୱେ ଯଦି ରୋଗୀମାନେ ରୋଗ ଅବସ୍ଥା ହେବେ ବା ଅଚେତା ହେବେ ବା ମୃତ୍ୟୁବରଣ କରିବେ, ସେମାନଙ୍କୁ ଚିକିତ୍ସା କରିବାର ଆବଶ୍ୟକ ରହିଛି। ଡାକ୍ତରଖାନାର ଅଭାବ ନାହିଁ, ଡାକ୍ତରମାନଙ୍କର ବି ଅଭାବ ନାହିଁ, କିନ୍ତୁ ଯେଉଁ କରିବାର ଢାଞ୍ଚା ରହିଛି ସେସବୁ ଭୁଲ ହେଇଛି। ନ ମୋ ପିଲାଦିନରୁ ଆଜି ପର୍ଯ୍ୟନ୍ତ, ମୋତେ 60 ବର୍ଷ ହେଲା, 62 ବର୍ଷ ହେଲାଣି, ମୁଁ ଏମିତିଆ ଜିନିଷ ଦେଖିନି। ବହୁତ ବଡ଼ ବଡ଼ ଯାଇଛି, ବାମନ ଦ୍ୱାଦଶୀ ଯାଇଛି, ସୁନାବେଶ ଯାଇଛି, ନାଗାର୍ଜୁନ ବେଶ ଯାଇଛି, କିନ୍ତୁ ଲୋକ ଏଇ ପରିମାଣରେ ଗୋଟେ ଖାଲି ପଡ଼ିଆ ଦାଣ୍ଡରେ ଏମିତି ହେବା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ଭାବୁଛି ମୁଁ, ମୋତେ ଲାଗୁଛି କାହିଁକି ୟା ଭିତରେ ପଛରେ କାହାର ଷଡ଼ଯନ୍ତ୍ର ଅଛି।
କାହାର ଷଡ଼ଯନ୍ତ୍ର ଅଛି ବୋଲି?
ମୋତେ କାହିଁ ଲାଗୁଛି ଯେଉଁ ସରକାରୀ ଅଫିସରମାନେ କାମ କରୁଥିଲେ, ସେମାନେ ଶିଥିଳତା କାହା ନିର୍ଦ୍ଦେଶରେ ବୋଧେ ହେଇଛନ୍ତି, ନହେଲେ ଏତିକି ଲୋକରେ ଏମିତି ହେବା କେବେ ବି ଅବିଶ୍ୱାସନୀୟ କଥା।
ଆପଣଙ୍କୁ କେମିତି ମାନେ କ'ଣ ଲାଗୁଛି, ମାନେ ପୂର୍ବ ସରକାରର କିଛି?
ପୂର୍ବ ସରକାରକୁ ଦୋଷ ଦେବାର ଆବଶ୍ୟକ ନାହିଁ। ସରକାର ଆସିବେ ଯିବେ, ପୂର୍ବରୁ ସରକାର ଥିଲେ କରୁଥିଲେ, ଏ ସରକାର ଅଛନ୍ତି କରୁଛନ୍ତି, କିନ୍ତୁ ସରକାରକୁ ଦୋଷ ଦେବାର ନାହିଁ। କିନ୍ତୁ ଯେଉଁ ଢାଞ୍ଚା ସରକାରୀ ଅଫିସରମାନେ କଲେ, ତାକୁ ନିଶ୍ଚୟ ଏହା ଏକ ନିନ୍ଦନୀୟ କଥା।
ବର୍ତ୍ତମାନ।
ନିଶ୍ଚିତ ଭଲ ଲୋକ, ଭଲ ନାଁ ଥିଲା, ଭଲ ଖ୍ୟାତି ଥିଲା, ଉପସ୍ଥିତ ବୁଦ୍ଧି ଅଛି। ମୁଁ ଭାବୁଛି ଏ 9 ଦିନ ସେ ବୋଧେ ତୁଲେଇ ନେବେ ସୁନାବେଶ ପର୍ଯ୍ୟନ୍ତ ଏବଂ ଆମର ଠିକ୍ ବିଜେ ପର୍ଯ୍ୟନ୍ତ, ମନ୍ଦିର ବିଜେ ପର୍ଯ୍ୟନ୍ତ ସେ ସମ୍ଭାଳି ନେବେ ବୋଲି ମୋର ଆଶା ରଖୁଛି।
ବାହୁଡ଼ାରେ ଏମିତି କିଛି ଅଘଟଣ ପିନାକୀ ମିଶ୍ରଙ୍କ ଦ୍ୱାରା କିଛି?
ପିନାକୀ ମିଶ୍ର କ'ଣ କରିବେ? ସବୁ ତ ଠାକୁର କରୁଛନ୍ତି। ଯାହା ସମ୍ବାଦପତ୍ର ହେଉ, ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ସେବାୟତ ହୁଅନ୍ତୁ, ଯେଉଁମାନେ କହୁଛନ୍ତି ବା ଜନସାଧାରଣ କହୁଛନ୍ତି, ସବୁ ଠାକୁରଙ୍କ ଇଚ୍ଛାରେ ଚାଲିଛି। ଠାକୁର ଚାହିଁଲେ ବୋଧେ କିଛି ଠାକୁରଙ୍କ ପାଇଁ ଅବହେଳା ହେଇଛି, ଏସବୁ ଜିନିଷ ହେଇଛି। ଠାକୁର ଚାହିଁଲେ ସବୁ ଠିକ୍ ହେଇଯିବ।
ତେବେ ଏହି ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ବଦଳି ହେବା ସହ ଡିସିପି ଓ କମାଣ୍ଡାଣ୍ଟଙ୍କୁ ସସ୍ପେଣ୍ଡ କରାଯାଇଛି। ହେଲେ ଏହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ରଥ ପରିଚାଳନା ଠାରୁ ଆରମ୍ଭ କରି ଜିଲ୍ଲା ଦାୟିତ୍ୱ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅଦଳ ବଦଳ କରାଯାଉଛି। ତେବେ ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି କହୁଥିବା ସରକାର ତୀବ୍ର ଜନଅସନ୍ତୋଷ ପରେ ଆଜି ହଠାତ୍ ଆକ୍ସନ ମୋଡକୁ ଆସିଛନ୍ତି। ମୃତ ବ୍ୟକ୍ତିଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିବା ସହ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ଏହି ଘଟଣାରେ ରାଜ୍ୟ ସରକାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।